ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯେଉଁଥିରେ କି ଦେଖିବା ଯେଉଁ ମହଙ୍ଗା ଭତ୍ତା ବା ଡିଏ ଅଛି ବା ଡିଅରନେସ୍ ଆଲାଉନ୍ସେସ୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ କର୍ମଚାରୀଙ୍କ ପାଇଁ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ପୁଣି ବଢ଼ିଲା ମହଙ୍ଗା ଭତ୍ତା, ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଖବର ଦେଖିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର। ଏଠି କ୍ଲିଅରଲି ଲେଖା ହେଇଛି ଭାରତ ସରକାର, Government of India, Ministry of Finance ଯେଉଁଟାକି ଅଛି। ଏଠି ଦେଖନ୍ତୁ, 22 ଏପ୍ରିଲ 2025ରେ ଗୋଟେ ନୋଟିଫିକେସନ୍ ଯେଉଁଟାକି ଆସିଥିଲା, ଗୋଟେ ଅଫିସ୍ ମେମୋରାଣ୍ଡମ୍, ଯେଉଁଟା ଚିଠି ଗୋଟେ। ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ, ସବଜେକ୍ଟରେ payment of DA to the CDA pattern employee। ଯେଉଁମାନେ CDA pattern employee ଅଛନ୍ତି, ସିପିଏସ୍ଇର ସିକ୍ସ ସିପିସିରେ ଯେଉଁମାନେ ଷଷ୍ଠ ବେତନ କମିଶନ ହାରରେ ପେ ସ୍କେଲରେ ଦରମା ପାଉଛନ୍ତି, ଯେଉଁଟାକି ରେକମେଣ୍ଡେସନ୍ ହେଇଥିଲା 1/1/2025ରୁ ସେମାନଙ୍କର ଡିଏ ବୃଦ୍ଧି କରାଯାଇଛି। ଏଠି ଆମେ ଦେଖିବା, the undersigned is directed to refer to para number 2, annexure 3 to this department office memorandum, ଯେଉଁଟାକି 14/10/2008ରେ ହେଇଥିଲା, wherein the rate of dearness payable to the employee of CPSE who are following the CDA pattern pay scale ଯେଉଁମାନେ ପାଉଛନ୍ତି were indicated and state that the DA payable to the employee is enhanced from existing rate ଯେଉଁଟା ଅଛି 246ରୁ 252% କରାହେଇଛି, ଯେଉଁଟାକି 1/1/2025ରୁ ସେମାନଙ୍କୁ ମିଳିବ। ଏଠି ଦେଖନ୍ତୁ କ୍ଲିଅରଲି, ତାହେଲେ କେତେ ପରସେଣ୍ଟ ବୃଦ୍ଧି ପାଇଛି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ପାଖାପାଖି 16% ଡିଏର ବୃଦ୍ଧି ପାଇଛି, 246ରୁ 252। ପାଖାପାଖି କେତେ ହେଇଛି? ସରି, ପାଖାପାଖି ଏଠି ଆମର ଯେଉଁ 246ରୁ 252 ପର୍ଯ୍ୟନ୍ତ ଯେଉଁ ଡିଏ ବୃଦ୍ଧି କରିଛନ୍ତି ସରକାର, ଯେଉଁଟାକି ପାଖାପାଖି କେତେ 6% ଡିଏ ବୃଦ୍ଧି ହେଇଛି 46ରୁ 52। ତ ଏଠି ଆମେ ଦେଖିବା, 1/1/2005ରୁ 2025ରୁ ସେମାନଙ୍କୁ ଯେଉଁ ଡିଏ ବୃଦ୍ଧି ହେଲା ଲାଭ ମିଳିବ। ଏଠି ଆମେ ଦେଖିବା, the payment of dearness allowances ଯେଉଁଟା ରହିଛି, ଆଲାଉନ୍ସେସ୍ ଇନଭଲଭିଂ ଫ୍ରାକ୍ସନ୍ ଯେଉଁଟା 50 paisa and the above may be rounded up to the next higher rupee and the fraction ଯେଉଁଟା less than 50 paisa may be ignore ଏଠି ମଧ୍ୟ କୁହାଯାଇଛି। ତ ଏଠି this rate are applicable in case of CDA employee ଯେଉଁମାନେ ଅଛନ୍ତି, whose pays have been revised with effect from 1/1/2006ରୁ, ଅର୍ଥାତ୍ ସିକ୍ସ ସିପିସି ଅନୁସାରେ ଯେଉଁମାନେ ଦରମା ପାଉଛନ୍ତି 14/10/2008ରୁ, ସେମାନଙ୍କ ପାଇଁ ଲାଗୁ ହେବ। All administrative ministry department of the Government of India are requested to bring this notice to the central public sector enterprises under their administrative control for necessary action at their end. ଏଠି ଦେଖନ୍ତୁ, Deputy Secretary to Government of India, ଏଠି ମଧ୍ୟ ଲେଖା ହେଇଛି all administrative ministry department of Government of India। Copy ମଧ୍ୟ ସମସ୍ତଙ୍କୁ ଦିଆହେଇଛି। ଦେଖନ୍ତୁ, ଏଠି ସମସ୍ତ ଯାହାକୁ କପି ଦେବା କଥା ସମସ୍ତଙ୍କୁ ମଧ୍ୟ କପିଟା ଫରୱାର୍ଡ଼ କରାହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯେଉଁଟାକି 246ରୁ 252 ପରସେଣ୍ଟର ଡିଏ ବୃଦ୍ଧି କରାହେଇଛି, ଯେଉଁଟାକି ଆମେ ଦେଖିବା ପାଖାପାଖି 6% ଡିଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦରକାର ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।